ଅନ୍ବେଷା ର 121ତମ ମାଗଣା ହାଟ ଓ କମ୍ବଳ ବଣ୍ଟନ। ସାମାଜିକ ଅନୁଷ୍ଠାନ ଅନ୍ବେଷା ତରଫରୁ ସେକ୍ଟର 21 ସ୍ଥିତ କୁଷ୍ଠ କଲୋନୀ ରାଧାକୃଷ୍ଣ ବସ୍ତିଠାରେ 121ତମ ମାଗଣା ହାଟ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ବେଷାର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ମୁଖ୍ୟ ଅତିଥି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ଶିକ୍ଷାବିତ୍ ଗ୍ରେସ୍ ଡେଭିଡ୍, କବୟିତ୍ରୀ ସସ୍ମିତା ପ୍ରଧାନ, ସମାଜସେବୀ ମେରି ଆନ୍ନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ମତ ରଖିଥିଲେ। ଗାନ୍ଧିଜୀଙ୍କ ତିରୋଧାନ ଦିବସ ଓ ରାଧାକୃଷ୍ଣ ବସ୍ତିର ଜଣେ ମୁରବୀପୂର୍ଣ୍ଣ ପୌଢ଼ଙ୍କ ବିୟୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରଞ୍ଜନ କୁମାର ସାହୁ ଓ ବସ୍ତିର ସନ୍ତୋଷ ମାଝୀ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଞ୍ଜାଲୁ ବାଗ, ଧାଇଁ ବାଗ, ସୂର୍ଯ୍ୟ ମେହେର, ଉଲ୍ଲାସ ସାହୁ, ରାତ୍ର ସାହୁ, ବେଦ ମହାକୁଡ଼ ପ୍ରମୁଖଙ୍କ ସମେତ ଶତାଧିକ ବସ୍ତିବାସିନ୍ଦା ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।